ନମସ୍କାର, ନମସ୍ତେ, good morning all of you. ସମସ୍ତଙ୍କୁ ଆଜିର ଏହି ଛୋଟିଆ ଏପିସୋଡ଼କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଆଲୋଚନାର ବିଷୟ ହେଉଛି marble board and peg board. ମୁଁ ଆଜିର ଏଇ ଯେଉଁ ବ୍ରେଲ୍ ସହାୟକ ଉପକରଣ ଯେଉଁ ଅଛି, ମାର୍ବେଲ ବୋର୍ଡ଼ ଏବଂ ପେଗ୍ ବୋର୍ଡ଼କୁ କରିବାର ଉଦ୍ଦେଶ୍ୟ, ଯେଉଁମାନେ ସ୍ପେଶାଲ ସ୍କୁଲ, ଦୃଷ୍ଟିହୀନମାନଙ୍କ ପାଇଁ ଥିବା ସ୍ପେଶାଲ ସ୍କୁଲରେ ଟିଚର ଅଛନ୍ତି, ସେଇମାନେ ସେଇଠି ପଢ଼ୁଥିବା ଦୃଷ୍ଟିବାଧିତ ପିଲାମାନଙ୍କୁ ବ୍ରେଲର ଛଅଟି ଡଟ୍ର କନସେପ୍ଟ ଦେବା ପାଇଁ ଏହି ଉପକରଣକୁ ବ୍ୟବହାର କରିପାରିବେ। ଏବଂ ଏହା ବ୍ୟତୀତ ମଧ୍ୟ ଯେଉଁମାନେ ଭିଜୁଆଲ ଇମ୍ପେୟାରମେଣ୍ଟରେ ଡିପ୍ଲୋମା କରୁଛନ୍ତି, ତାଙ୍କର ବି କୋର୍ସରେ ବ୍ରେଲ୍ ଅଛି, ଇଂଲିଶ ବ୍ରେଲ୍ ଅଛି, ମ୍ୟାଥ୍ ବ୍ରେଲ୍ ଅଛି, ଓଡ଼ିଆ ବ୍ରେଲ୍ ଅଛି। ତ ସେଇ ପିଲାମାନଙ୍କୁ ବି ବ୍ରେଲ୍ର କନସେପ୍ଟ, ଯେଉଁ ଛଅଟି ଡଟ୍ର କନସେପ୍ଟ ବା ଧାରଣା ପାଇଁ ମଧ୍ୟ ଏହି ଉପକରଣ ତାଙ୍କୁ ସହାୟକ ହେବ। ସେଇଥିପାଇଁ ମୁଁ ଏହି ମାର୍ବଲ ବୋର୍ଡ଼ ଏବଂ ପେଗ୍ ବୋର୍ଡ଼ର ଗୋଟେ ଏପିସୋଡ଼ ନେଇକି ତମମାନଙ୍କ ସାମ୍ନାକୁ ଆସି ରଖିଛି। ମାର୍ବଲ ବୋର୍ଡ଼ ତ the marble board is an enlarged form of an de-embossed braille cell in wooden. ତ ଏଇ ଯେଉଁ ମାର୍ବଲ ବୋର୍ଡ଼ ହେଉଛି ଗୋଟେ ଛୋଟର କାଠପଟାରେ ନିର୍ମିତ ଏକ ବ୍ରେଲ୍ ସେଲ୍ର ବିସ୍ତାରିତ ରୂପ। ତମେମାନେ ଜାଣିଥିବ, ଯେଉଁ ଗୋଟେ ବ୍ରେଲ୍ ସେଲ୍ ଅଛି, ଯେଉଁ ବ୍ରେଲ୍ ସେଲ୍ ତାର ଯେଉଁ ଦୈର୍ଘ୍ୟ ଏବଂ ପ୍ରସ୍ଥ କଥା ଯଦି ଚିନ୍ତା କରିବା ଆମେ, 5 ମିଲିମିଟରରୁ 7 ମିଲିମିଟର ସେଇ ଥାଏ ସେଇ ବ୍ରେଲ୍ ସେଲ୍ଟା। ତ ସେଇ ବ୍ରେଲ୍ ସେଲ୍ର ଗୋଟେ ବିସ୍ତାରିତ ରୂପ ବୋଲି କହିପାରିବା ଆମେ ମାର୍ବେଲ ବୋର୍ଡ଼କୁ, ଯେଉଁଟାକି କ'ଣ ହେଇଥାଏ, ଗୋଟିଏ କାଠ ପଟାରେ ତିଆରି ହେଇଥାଏ। This board is about 5 into 3 inch, a rectangular plate with evenly spaced dot in a braille cell like a pattern of three horizontal row and two vertical columns. ଏହି କାଠରେ ତିଆରି ମାର୍ବଲ ବୋର୍ଡଟା ଦେଖିବାକୁ ପୁରା କେମିତିକା ରେକ୍ଟାଙ୍ଗୁଲାର, ଗୋଟେ ଆୟତକାର ଭଳି। ତ ଯାହାର ତାର ସାଇଜ୍ କେତେ? 5 ଇଣ୍ଟୁ 3 ଇଞ୍ଚ। ତ ମୁଁ କହିଛି, ଗୋଟେ ବ୍ରେଲ୍ ସେଲ୍ର ଗୋଟେ ଏଇଟା ହେଉଛି ବିସ୍ତାରିତ ରୂପ, ଏନଲାର୍ଜ ଫର୍ମ। ତ ଏଇ ଯେଉଁ ମାର୍ବଲ ବୋର୍ଡର ସାଇଜ୍ କେତେ ରହୁଛି? 5 ଇଣ୍ଟୁ 3 ଇଞ୍ଚ ରହୁଛି। ଆଉ ସେଇ ବ୍ରେଲ୍ ସେଲ୍ କେତେ ଥାଏ? 5 ଇଣ୍ଟୁ 7 ମିଲିମିଟର ଥାଏ ସେଇଟା। ତ ଏଇଟା ତାର ଏନଲାର୍ଜ ଫର୍ମ ବୋଲି କହିବା ଗୋଟେ ବ୍ରେଲ୍ ସେଲ୍ର, ଯେଉଁଟାକି ଗୋଟେ କାଠ ପଟାରେ ନିର୍ମିତ ହୋଇଥାଏ ଏବଂ ଦେଖିବାକୁ କେମିତିକା ଆୟତକାର ଭଳିଆ। ଏବଂ ଏଥିରେ କ'ଣ ହେଇଥାଏ? ତାର ସମାନ ବ୍ୟବଧାନରେ ସେଇ ଯେଉଁ କାଚ ପଟା, ଯେଉଁ କାଚ କହୁଛି, ଯେଉଁ କାଠ ପଟା ଅଛି, ସେଇ କାଠ ପଟା ଉପରେ କେମିତି ଥାଏ? ସମାନ ବ୍ୟବଧାନରେ ତିନୋଟି ହରାଜେଣ୍ଟାଲ ରୋ ବା ଭୂ ସମାନ୍ତର ଧାଡ଼ି ଏବଂ ଦୁଇଟି ଭର୍ଟିକାଲ କଲମ୍ସ, ଭୂ ଲମ୍ବସ୍ଥ ଯେଉଁ ଦୁଇଟି ସ୍ତମ୍ଭ ବା କଲମ ଥାଏ ଏବଂ ଏହିପରି ହିସାବରେ ହୋଲ୍ ଗୁଡ଼ାକ ଥାଏ ସେଥିରେ। ନେକ୍ସଟ ଯେଉଁ ସ୍ଲାଇଡ୍ରେ ତମେମାନେ ଦେଖିପାରିବ ଯେ ମାର୍ବେଲ ବୋର୍ଡ଼ଟା ଦେଖିବାକୁ କି ଭଳିଆ। ତ ବୁଝିହେଲା? ତ ଏହାର ସମାନ ବ୍ୟବଧାନରେ କ'ଣ ଅଛି? ତିନୋଟି ହରାଜେଣ୍ଟାଲ ରୋ ଅଛି ଏବଂ ଦୁଇଟି ଭର୍ଟିକାଲ କଲମ ଅଛି। ସମାନ ବ୍ୟବଧାନରେ ହୋଲ୍ କରାହେଇଛି ସେଇ କାଠପଟା ଉପରେ। Student can learn the dot combination By placing the marble in the correct depression. This way they put the marble in the six depression in the right formation for the required symbol. ଏଠି ଯେଉଁ ମାର୍ବଲ ବୋର୍ଡ ଅଛି, ସେଇ ମାର୍ବଲ ବୋର୍ଡ ଉପରେ ଆମେ କ'ଣ କରିବା? ଯେଉଁଟାକି କାଠରେ ତିଆରି ହେଇଛି, ସେଥିରେ ହୋଲ୍ ଅଛି। ଆମେ ଯେଉଁ କାଚ ବାଟି ଅଛି, ସେଇ କାଚ ବାଟି ଗୁଡ଼ାକୁ କ'ଣ କରିବା? ତାରି ଉପରେ ରଖି, ପ୍ଲେସିଂ ଯେଉଁ ରଖିକି କ'ଣ କରିବା, ଆମେ କାଚ ବାଟି ଗୁଡ଼ାକୁ ଆମେ ଡିଫରେଣ୍ଟ କମ୍ବିନେସନ୍ ତିଆରି କରିପାରିବା। ଯେଉଁ ଛଅଟି ଡଟ୍ର ବିଭିନ୍ନ କମ୍ବିନେସନ୍ ଆମେ କରିପାରିବା। ସେଇ ହୋଲ୍ ଉପରେ ବିଭିନ୍ନ ସ୍ଥାନରେ ଆମେ ରଖିକି ଆମେ କ'ଣ କରିବା, ବିଭିନ୍ନ କମ୍ବିନେସନ୍ ଆମେ କରିପାରିବା ଏବଂ ଯେଉଁ ବ୍ରେଲର କନସେପ୍ଟ ବା ଧାରଣା ଆମେ ପାଇପାରିବା। ୱାନ୍ର ପୋଜିସନ୍ କ'ଣ, ତାର ଆକୃତି, ତାର ଆକାର, ତାର ସ୍ୱରୂପ କେମିତିକା, 1 2, ଯେଉଁ 1 2ର କମ୍ବିନେସନ୍ କେମିତିକା ହେଉଛି, ତାକୁ ଗୋଟେ ଦୃଷ୍ଟିବାଧିତ ପିଲା ଛୁଇଁକି ଜାଣିପାରିବ ଏବଂ ଗୋଟିଏ ଦୃଷ୍ଟିବାନ ପିଲା ତାକୁ ଦେଖିକି ବି ଅନୁଭବ କରିପାରିବ। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି। ତ ପିଲାମାନେ, ଏଇ ଯେଉଁ ମାର୍ବେଲ ବୋର୍ଡଟାକୁ ମୁଁ ତିଆରି କଲି, ସେଥିପାଇଁ ମୁଁ ଗୋଟେ ଏଇ ପିକ୍ଚରରେ ଦେଖିପାରୁଥିବେ, ଗୋଟେ ଛୋଟିଆ କାଠର ପଟାଟେ ନେଇଛି, ଗୋଟେ କରତ ନେଇଛି, ଗୋଟେ ହ୍ୟାଣ୍ଡ ଡ୍ରିଲ୍ ନେଇଛି, ବାଲି କାଗଜ ନେଇଥିଲି, ପେନସିଲ୍ ନେଇଥିଲି, ସ୍କେଲ୍ ନେଇଥିଲି ଏବଂ କିଛି ରଙ୍ଗ ନେଇଥିଲି। ଏବଂ କାଠ ପଟା ଉପରେ ପୁରା ସ୍କେଲ୍ ଏବଂ ପେନସିଲରେ ଗୋଟେ ସାଇଜରେ ଗାର ଟାଣିଲା ପରେ ମୁଁ କରତରେ ତାକୁ କାଟି ତାର ଯେଉଁ କହିଥିଲି ମୁଁ ତିନୋଟି ହରାଜେଣ୍ଟାଲ ରୋ ଅଛି ଏବଂ ଯେଉଁ ଦୁଇଟି ଭାର୍ଟିକାଲ କଲମ୍ସ ଅଛି, ମୁଁ ତାକୁ ମାପିକି ହୋଲ୍ କରିଥିଲି ଏବଂ ହ୍ୟାଣ୍ଡ ଡ୍ରିଲ୍ ସାହାଯ୍ୟରେ ତାକୁ ମୁଁ କ'ଣ କରିଥିଲି, କଣା କରିଥିଲି, ହୋଲ୍ କରିଥିଲି ଏବଂ ତାକୁ ବାଲି କାଗଜରେ ଘଷିଥିଲି ଏବଂ ତାରି ଉପରେ କଲର୍ କରିଦେଇଥିଲି। ଏବଂ କାଚ ବାଟି ଗୁଡ଼ାକ ଏ ଯେଉଁ ଗାଁର ଯେଉଁ ନର୍ମାଲ ପିଲାମାନେ ଆମର ଖେଲନ୍ତି ସେଇ ବାଟୁଲି, ତାକୁ କ'ଣ କରିଥିଲି, ସେଇଠୁ ମୁଁ ମାଗି ଆଣିଥିଲି ଛଅଟା। ଏବଂ ଏହିପରି ଭାବରେ ମୁଁ ଏଇ ମାର୍ବଲ ବୋର୍ଡଟାକୁ ତିଆରି କରିଛି। ୟାକୁ ଆମେ ମାଟିରେ ବି ମଧ୍ୟ କରିପାରିବା। ଏଇଟା କାଠରେ ତିଆରି, ଲୋ କଷ୍ଟ ନୋ କଷ୍ଟ ହେଇପାରିବ। ଅନଲି ଜିନିଷ ଯଦି ହେଲା, ଆରାମସେ ତିଆରି କରି ପାରିବ। ଏଥିରେ କିଛି ଖର୍ଚ୍ଚ କରିବାର ନାହିଁ। ମାଟିରେ ବି ଆମେ ୟାକୁ ତିଆରି କରିପାରିବା। ଏଇ ଦେଖିପାରୁଥିବେ, ମାର୍ବଲ ବୋର୍ଡ ଏଇ ଆଗରେ ଅଛି ଏବଂ ଯେଉଁ କାଚ ବାଟି କଥା କହୁଥିଲି, ଏଠି କାଚ ବାଟି ଗୁଡ଼ାକ ଥୁଆ ହେଇଛି। ଦେଖ, ପ୍ରଥମ ପିକ୍ଚରରେ ଦେଖ, ସେଇଟା ଯେଉଁ ତିନୋଟି ହରାଜେଣ୍ଟାଲ ରୋ ଦେଖ, ପୁରା ତିନୋଟି ଲାଇନ ଧାଡ଼ିରେ ଅଛି ଦେଖ। ଏବଂ ଆଉ କ'ଣ ଅଛି ସେଥିରେ? ଦୁଇଟା ଭାର୍ଟିକାଲ କଲମ୍ସ ଅଛି ଦେଖ, ଜାଣିପାରୁଥିବ ତା ସାଇଜରେ ବାଟି ଗୁଡ଼ାକ ଥୁଆ ହେଇଛି। ଏବଂ 2 ନମ୍ବର ପିକ୍ଚରରେ କେମିତି ସେଇ ଯେଉଁ ହୋଲ୍ ଉପରେ ସବୁ କାଚ ବାଟି ଗୁଡ଼ାକ ଥୁଆ ହେଇଛି। ଏଇଟା ହେଉଛି ସେଇ 1 2 3 4 5 6, ଏଇଟା ହେଉଛି ସେଇ ମାର୍ବେଲ ବୋର୍ଡ।
ଏହି ମାର୍ବଲ ବୋର୍ଡ଼ ସାହାଯ୍ୟରେ ଆମେ ପିଲାମାନଙ୍କୁ ଛଅଟି ଡଟ୍ର ସ୍ପଷ୍ଟ ଧାରଣା ଦେଇପାରିବା। ଏଇ ଦେଖୁଥିବେ, ଏଇଟା ହେଉଛି 1 2 3 4 5 6। ଏଇଟି ହେଉଛି ସେ ଛଅଟି ବିନ୍ଦୁ। ତ ଏଇ ଛଅଟି ବିନ୍ଦୁକୁ ନେଇକରି ଆମେ କ'ଣ କରିବା, ବିଭିନ୍ନ କମ୍ବିନେସନ୍ କରିପାରିବା। ତ କେମିତି ହେବ ଦେଖ, 1 1 2 1 2 3 କମ୍ବିନେସନ୍ କରିପାରିବା, 1 2 3 4, 1 2 3 5, 1 2 3 4 5 6। ତ ଏଇ ଯେଉଁ 1 2 4 5, 1 2 4 5 6, 1 2 4 6। ତ ଏମିତି ଆମେ ବିଭିନ୍ନ କମ୍ବିନେସନ୍ କରିପାରିବା। ତ ଏହାକୁ କ'ଣ କରିବା, ଗୋଟେ ଦୃଷ୍ଟିବାଧିତ ପିଲା ଛୁଇଁକି, ସ୍ପର୍ଶ କରିକି ଏହାର ସ୍ୱରୂପ, ତାର ଆକାର ଆକୃତିକୁ ସେ କ'ଣ କରିବ, ଜାଣିପାରିବ। ତା ସହିତ ଯେଉଁ ଦୃଷ୍ଟିବାନ ପିଲା, ସେ ଏହାକୁ ଦେଖିକି ମଧ୍ୟ ତାର ମସ୍ତିଷ୍କରେ ଏହାର ଆକାର ଏବଂ ଆକୃତିକୁ କ'ଣ କରିବ, ଆମେ ଯେମିତି ଅ ଆ ABCDକୁ ମନେ ରଖିଛୁ, ଠିକ୍ ସେମିତି ଡିଫରେଣ୍ଟ ଯେଉଁ ଡଟ୍ର କମ୍ବିନେସନ୍ ଗୁଡ଼ିକୁ ସେ ନିଜର ମସ୍ତିଷ୍କରେ ମନେ ରଖିପାରିବ।